Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଓଡ଼ିଶା ମ୍ୟୁନିସିପାଲ୍ ଇଲେକ୍ସନ୍ ଆପଣଙ୍କର ମାର୍ଚ୍ଚ 24 ତାରିଖରୁ ଆରମ୍ଭ ହେବ। 28 ତାରିଖ ସୁଦ୍ଧା ଏହାର ସମସ୍ତ କାଉଣ୍ଟିଂ କମ୍ପ୍ଲିଟ୍ ହେବ। କିନ୍ତୁ ଆମର ଏଠାରେ ଡିସ୍କସ୍ କରିବାର ନାହିଁ ଇଲେକ୍ସନ୍ ଉପରେ। ଆମେ ଡିସ୍କସନ୍ କରିବା କ'ଣ ନା OTET ଉପରେ। ଏ ଇଲେକ୍ସନ୍ ଯେଉଁ ରହିଅଛି ଆପଣଙ୍କର ମ୍ୟୁନିସିପାଲ୍ ଇଲେକ୍ସନ୍, OTET ଉପରେ କ'ଣ ପ୍ରଭାବ ପଡ଼ିବ? ବହୁତ ସାରା ଲୋକମାନେ କହୁଛନ୍ତି ଯେ OTET ଯେଉଁ ରହିଛି ମ୍ୟୁନିସିପାଲ୍ ଇଲେକ୍ସନ୍ ପାଇଁ ଆହୁରି ମଧ୍ୟ ଡିଲେ ହେବ, ନୋଟିଫିକେସନ୍ ଆସିବାରେ ଡିଲେ ହେବ। କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। କୋଡ୍ ଅଫ୍ କଣ୍ଡକ୍ଟ ଯେଉଁ ରହିଅଛି, କୋଡ୍ ଅଫ୍ କଣ୍ଡକ୍ଟ କ'ଣ କହୁଛି ଆପଣଙ୍କର ଇଲେକ୍ସନ୍କୁ ନେଇକି, ଏକ୍ଜାମ୍ ଯେଉଁ ରହିଛି ତାହାକୁ ନେଇକି, ଆଉ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଏ ଭିଡ଼ିଓରେ ପାଇପାରିବେ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଯେପରିକି ଆପଣମାନେ ଜାଣିଥିବେ, ଆପଣଙ୍କର ଗତକାଲି ଇଲେକ୍ସନ୍ ଡେଟ୍ ଗୁଡ଼ିକ ଡିକ୍ଲେୟାର କରିଦିଆଯାଇଛି। ମାର୍ଚ୍ଚ 24ରେ ଆପଣଙ୍କର ଇଲେକ୍ସନ୍ ରହିଅଛି। 28 ତାରିଖ ସୁଦ୍ଧା ଆପଣଙ୍କର ଇଲେକ୍ସନ୍ ଗୁଡ଼ିକ କମ୍ପ୍ଲିଟ୍ ହେଇଯିବ। ଆଉ ଆପଣଙ୍କର ଯେଉଁ ରହିଛି OTET କଥା ଯଦି ଆମେ କହିବା, OTETରେ ଆପଣଙ୍କ ନୋଟିଫିକେସନ୍ଟି ମଧ୍ୟ ଯେଉଁ ରହିଥିଲା, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଏପ୍ରିଲ ମନ୍ଥରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ଏପର୍ଯ୍ୟନ୍ତ ଏହା ନେଇକି ଆପଣଙ୍କୁ କୌଣସି ପ୍ରକାର ଚିନ୍ତା କରିବାର ନାହିଁ ଯେ ଯେଉଁ ରହିଛି ଇଲେକ୍ସନ୍ ପାଇଁ OTET ଆପଣଙ୍କୁ କୌଣସି ପ୍ରକାର ଡିଲେ ହେବ। ବହୁତ ସାରା ଆପଣଙ୍କର ଲୋକମାନେ ରହିଛନ୍ତି, ସେମାନେ ୟୁଟ୍ୟୁବର ମାନେ ମଧ୍ୟ କହିଛନ୍ତି ଯେ ଆପଣଙ୍କର OTETର ଯେଉଁ ରହିଛି ନୋଟିଫିକେସନ୍ଟି ଫେବୃଆରୀ 15ରେ ଦେଖିବା ପାଇଁ ଆପଣଙ୍କର ଟେଣ୍ଟାଟିଭ୍ ଡେଟ୍ ରହିଥିଲା। କିନ୍ତୁ ଏଭଳି କୌଣସି ପ୍ରକାର ଆପଣଙ୍କର ଡେଟ୍ BSE Odisha ତରଫରୁ ଦିଆଯାଇନଥିଲା। ସେମାନେ ଯେଉଁ ଦାବା କରୁଛନ୍ତି ଯେ BSE Odisha ସହିତ ସେମାନେ ଫୋନ୍ରେ କଣ୍ଟାକ୍ଟ କରିଛନ୍ତି କି ଦେଖା କରିଛନ୍ତି, ତ ହେଇଥାଇପାରେ, ସେମାନେ କରିଥାଇ ପାରନ୍ତି। କିନ୍ତୁ BSE Odisha ବହୁତ ସମୟରେ ମିଛ କଥା ମଧ୍ୟ କହିଥାଏ। ସେ ସମସ୍ତ ଯେଉଁ ରହିଛି ଆପଣଙ୍କର ସତ କଥା ମଧ୍ୟ ସେ ପ୍ରତିଶ୍ରୁତି ଦେଇନଥାଏ। ତେଣୁ ଦେଖନ୍ତୁ, DElEd ଏକ୍ଜାମ୍ରେ ମଧ୍ୟ ଆମେ ଯେତେବେଳେ ଦେଖିଛୁ, ସେତେବେଳେ BSE Odisha ପାଇଁ ଯେତେବେଳେ ଷ୍ଟ୍ରାଇକ୍ କରିବା ପାଇଁ ପିଲାମାନେ ଗଲେ, ସେତେବେଳେ ସେ କହିଲା ଆପଣଙ୍କର ଏକ୍ଜାମ୍ଟିକୁ ଗୋଟେ ମନ୍ଥ ମଧ୍ୟରେ କରିଦିଆଯିବ। କିନ୍ତୁ BSE Odisha ଯେଉଁ ରହିଥିଲା, ଏକ୍ଜାମ୍ଟିକୁ 3 ମାସ ପରେ କରିଲା। ତେଣୁ ଦେଖନ୍ତୁ, ଆପଣଙ୍କର OTET ମଧ୍ୟ ଏପ୍ରିଲ ମନ୍ଥରେ ହିଁ ଆପଣଙ୍କ ନୋଟିଫିକେସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏପ୍ରିଲ ଫାଷ୍ଟ କିମ୍ବା ଆପଣଙ୍କର ସେକେଣ୍ଡ ୱିକ୍ ମଧ୍ୟରେ ଆପଣଙ୍କ ନୋଟିଫିକେସନ୍ ଦେଖିବା ପାଇଁ ମିଳିବ। ତାପରେ ଆପଣମାନେ ଗୋଟେ ମନ୍ଥ ଫର୍ମ ଫିଲ୍ଅପ୍ କରିବେ। ତାପରେ ଏକ୍ଜାମ୍ଟି ମଧ୍ୟ ଆପଣଙ୍କର ଯେଭଳି 2021ରେ ଆପଣଙ୍କର ମେ ମନ୍ଥରେ କରାଯାଇଥିଲା, ସେହିପରି ଭାବରେ ଏ ବର୍ଷ ମଧ୍ୟ ଆପଣଙ୍କର ଏକ୍ଜାମ୍ଟି ମେ ମନ୍ଥରେ ହିଁ କଣ୍ଡକ୍ଟ କରାଯିବ। ରେଜଲ୍ଟଟି ଆପଣଙ୍କର ପ୍ରକାଶ ପାଇବ, ଡିଲେ ମଧ୍ୟ ହୋଇପାରେ, ଶୀଘ୍ର ମଧ୍ୟ ଆସିପାରେ। ଏହା BSE Odisha ଉପରେ ଡିପେଣ୍ଡ କରେ। ପ୍ରିଭିୟସ୍ ଇୟର୍ ଆପଣଙ୍କର କୋଭିଡ଼ ପାଇଁ ଡିଲେ ହୋଇଥିଲା, କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼ର କୌଣସି ପ୍ରକାର ସିଚୁଏସନ୍ ଏପର୍ଯ୍ୟନ୍ତ ଦେଖାଦେଉନାହିଁ, କୌଣସି ପ୍ରକାର ୱେଭ୍ର ଏପର୍ଯ୍ୟନ୍ତ ଆମେ ଅନୁମାନ ଲଗାଇ ପାରୁନାହୁଁ, ତେଣୁ ଆପଣମାନେ କହିପାରିବେ ଯେ ଏହାର ରେଜଲ୍ଟ ମଧ୍ୟ ଆପଣଙ୍କର 2ରୁ 3 ମନ୍ଥସ୍ ମଧ୍ୟରେ ଆପଣଙ୍କର ରିଲିଜ୍ କରିଦିଆଯିବ। ଯଦି ଏକ୍ଜାମ୍ ପ୍ୟାଟର୍ନ କଥା ଆମେ କହିବା, ତାହେଲେ ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହିଁ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ବହୁତ ସାରା ଏକ୍ଜାମ୍ ଏବେ ଅଫଲାଇନ୍ ମୋଡ଼୍ରେ ହିଁ କରାଯାଉଛି, ଅନଲାଇନ୍ ମୋଡ଼୍ରେ କରାଯାଉ ନାହିଁ। କାରଣ ଆପଣମାନେ ବି ଜାଣିଥିବେ, OTET ପାଇଁ କ୍ୟାଣ୍ଡିଡେଟ୍ ସଂଖ୍ୟା ବହୁତ ଅଛନ୍ତି, କିନ୍ତୁ ସେତିକି ମାତ୍ରାରେ ଆପଣଙ୍କର ଯେଉଁ ରହିଛି CBT ଆପଣଙ୍କର ପ୍ରୋଭାଇଡ଼ କରାଯାଇପାରିବ ନାହିଁ, ଆପଣଙ୍କର କମ୍ପ୍ୟୁଟର ସେତିକି ମାତ୍ରାରେ ପ୍ରୋଭାଇଡ଼ କରାଯାଇପାରିବ ନାହିଁ। କାରଣ ଏହାର ଫିସ୍ ମଧ୍ୟ ଆପଣଙ୍କର କମ୍ ରହିବ। ଯେହେତୁ ଆପଣଙ୍କର CT DElEd ପିଲାମାନେ ଏହାକୁ ଯେଉଁ ରହିଛି ଏଣ୍ଟ୍ରାନ୍ସଟି ଦେବେ, ତେଣୁ ଏହାର ଫିସ୍ ମଧ୍ୟ କମ୍ ରହିବ। ତେଣୁ ଏହା ପାଇଁ ଆପଣଙ୍କର ଏକ୍ଜାମ୍ଟି ମଧ୍ୟ ଆପଣଙ୍କର ଅଫଲାଇନ୍ରେ କରାଯିବ। ତେଣୁ ଆପଣ କୌଣସି ପ୍ରକାର ୱାରି ହେବାର ନାହିଁ। ଅଫଲାଇନ୍ ମୋଡ଼୍ରେ ଏହାର ଏକ୍ଜାମ୍ଟି କରାଯିବ ଆଉ ଏହା ରେଜଲ୍ଟଟି ମଧ୍ୟ ଆପଣଙ୍କର ଗୋଟେ ଦୁଇ ମନ୍ଥ ମଧ୍ୟରେ ଆପଣ ଦେଖିବା ପାଇଁ ମିଳିଯିବ। ଯେପରି ଆପଣଙ୍କୁ କହିଲି, ନୋଟିଫିକେସନ୍ ଆପଣଙ୍କୁ ଏପ୍ରିଲ ମନ୍ଥ ଦେଖିବା ପାଇଁ ମିଳିବ। ତେଣୁ କୋଡ଼୍ ଅଫ୍ କଣ୍ଡକ୍ଟ କିମ୍ବା ଇଲେକ୍ସନ୍ର ଏହା ଉପରେ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। ଯେଉଁମାନେ ବି କହୁଛନ୍ତି, ତାଙ୍କ ସ୍ପେକୁଲେସନ୍ ଭୁଲ ଅଛି। ମାର୍ଚ୍ଚ ମନ୍ଥରେ କୌଣସି ପ୍ରକାର ନୋଟିଫିକେସନ୍ଟି ଦେଖିବା ପାଇଁ ମିଳିବ ନାହିଁ। ଏପ୍ରିଲ ମନ୍ଥରେ ହିଁ ଆପଣଙ୍କୁ ନୋଟିଫିକେସନ୍ ଦେଖିବା ପାଇଁ ମିଳିବ। ଏକ୍ଜାମ୍ ମଧ୍ୟ ଆପଣଙ୍କର ମେ ମନ୍ଥରେ ହିଁ କଣ୍ଡକ୍ଟ କରାଯିବ। ତେଣୁ ସେ ଏତିକି କହିବାର ଥିଲା ମୋର। ଭିଡ଼ିଓଟି ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।